ବିରତି ପରେ ସ୍ୱାଗତ। ପୁଣି ଥରେ ଫେରିବା ସେହି ଖବରକୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଗସ୍ତ କରିଛନ୍ତି। ବର୍ତ୍ତମାନ ଫୁଲବାଣୀ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି।
ଲଗାଇଥିଲେ ସ୍ୱେଚ୍ଛାଚାର ମନୋଭାବ ଆଗ୍ରହ ଲଗାଇଥିଲେ, ପରିବେଶକୁ ସୁସ୍ଥ ରଖିବାର ଉତ୍ସାହ, ସର୍ବୋପରି ଲଗାଇଥିଲେ ସମାଜ ପ୍ରତି ଦାୟିତ୍ୱବୋଧର ବୀଜ।
ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
ବର୍ତ୍ତମାନ ସେଇ ପୋତା ଯାଇଥିବା କ୍ଷୁଦ୍ର ବୀଜ ଆଜି ମହାଦ୍ରୁମରେ ରୂପ ନେଇଛି। ଆମେମାନେ ଗତ ବର୍ଷ ଠାରୁ ଆରମ୍ଭ ହୋଇଥିବା ଏହି ସାମାଜିକ କାର୍ଯ୍ୟକ୍ରମକୁ ଅନେକ ମାତ୍ରାରେ ଆଗେଇ ନେଉଛୁ ଏବଂ ଏହିସବୁ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଆମର ବିଜୁ ଯୁବ ବାହିନୀମାନଙ୍କୁ ଉତ୍ସାହିତ କରି ଏବଂ ଏହି କାର୍ଯ୍ୟକ୍ରମ କରିଥିବାରୁ ମୁଁ ପୁଣି ଥରେ ସମସ୍ତ ବିଜୁ ବାହିନୀ ତରଫରୁ ଆଜ୍ଞାଙ୍କୁ ପୁଣି ନମସ୍କାର କରୁଛି ଏବଂ ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ। ଆଶା କରିବୁ ଆଗାମୀ ଭବିଷ୍ୟତରେ ମଧ୍ୟ ଏଇଭଳି ଭାବରେ ମୁହାମକୁ ଆପଣମାନେ ଆଗକୁ ନେଇଯିବେ ଏବଂ ଅନେକ ବୃକ୍ଷରୋପଣ କରିବେ, କାହିଁକିନା ଆପଣଙ୍କର ଲଗାଯାଇଥିବା ପ୍ରତ୍ୟେକଟି ଛୋଟ ଛୋଟ ବୃକ୍ଷ ବର୍ତ୍ତମାନ ସମୟରେ କେବଳ ଅମ୍ଳଜାନ ଯୋଗାଉନି, ମାନବ ସମାଜକୁ ରକ୍ଷା କରୁଛି ଏବଂ ମାନବ ସେବା ଈଶ୍ୱରଙ୍କର ସେବା। ତେବେ ଚାଲନ୍ତୁ ୟା ଉପରେ ଏକ ସୁନ୍ଦର ପରିବେଷଣ ଦେଖିନେବା ପ୍ରିନ୍ସ ଡାନ୍ସ ଗ୍ରୁପଙ୍କ ଠାରୁ, ଯିଏ ହେଉଛନ୍ତି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ୱିନର, ଏବଂ ତାଙ୍କ ପାଇଁ ମୁଁ ଚାହିଁବି ଆପଣମାନେ ସମସ୍ତେ ଜୋରଦାର କରତାଳି ବଜେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବେ।
ସବୁଜ ବନାନୀ।
ଗଛ ଆମର ମା, ଆସନ୍ତୁ ସମସ୍ତେ ଗଛ ଲଗାଇବା।
ଗଛ ଆମର ମା, ଆସନ୍ତୁ ଏକା ସାଙ୍ଗରେ ଗଛ ଲଗାଇବା। ଏକ ସୁନ୍ଦର ବାର୍ତ୍ତା ଯାହାକୁ ଆପଣମାନେ ପୁରା ରାଜ୍ୟରେ ପହଞ୍ଚେଇଛନ୍ତି। ବର୍ତ୍ତମାନ ସମୟରେ ଆମେ ସବୁଜ ଓଡ଼ିଶା ଗଠନ କରିଛୁ। ଜୋରଦାର ତାଳି ବାଜିବା ଦରକାର ବିଜୁ ଯୁବା ବାହିନୀର ପ୍ରତ୍ୟେକଟି ଯୁବକମାନଙ୍କ ପାଇଁ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପରେ ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ। ଏବଂ ସତରେ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେଉଁମାନେ ପୂର୍ବରୁ ଏତେ ସୁନ୍ଦର କାମ କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଯେଉଁ ବୃକ୍ଷ ସମସ୍ୟା ଅଛି ତାଠୁ ଆମେ ଆଗକୁ ବଢ଼ି ଯାଇଛୁ।
ନିହାତି ଭାବରେ, ଏବଂ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହଉ ବା ନିଶାମୁକ୍ତି ଅଭିଯାନ ହଉ ବା ଏମିତି ଅନେକ ଗୁଡ଼ିଏ, ବିଜୁ ଯୁବା ବାହିନୀ ଯେଉଁ ଏଇ ସ୍ୱେଚ୍ଛାସେବୀର ମାର୍ଗରେ, ପଥରେ ଆଗକୁ ବଢ଼ି ଚାଲିଛନ୍ତି, ତାଙ୍କ ପଛରର ସବୁଠାରୁ ପ୍ରେରଣା, ସବୁଠାରୁ ବଡ଼ ପ୍ରେରଣା ସାଜିଛନ୍ତି ଆମର ଆଦର୍ଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ଜୀ। ଏବଂ ସେଥିପାଇଁ ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତାଙ୍କର ସେଇ ପ୍ରେରଣାର ବାର୍ତ୍ତା ଆମର 5 ଜଣ ବିଜୁ ଯୁବା ବାହିନୀର ଭଲେଣ୍ଟିୟର୍ସକୁ ପ୍ରେଜେଣ୍ଟ କରିବେ। ସୋ ପ୍ଲିଜ୍।
ଏବଂ ଏହି ସମୟ ମଧ୍ୟରେ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣ ସମସ୍ତେ ଜୋରଦାର କରତାଳି ବଜେଇ ସମସ୍ତଙ୍କର ମନୋବଳକୁ ଆଉ ଟିକେ ବେଶୀ ସୁଦୃଢ଼ କରିବେ, ପ୍ରୋତ୍ସାହିତ କରିବେ ପ୍ରତ୍ୟେକଟି ଭଲେଣ୍ଟିୟର୍ସ ମାନଙ୍କୁ ଯେଉଁମାନେ ଆଜି ଏ ମଞ୍ଚ ଉପରେ ମାନ୍ୟବର ଆଦର୍ଶର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କ ପାଖରୁ ନିଜର ବାର୍ତ୍ତାକୁ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ତରଫରୁ ଆଜ୍ଞା। ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ମହୋଦୟ। ତେବେ ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବି for the audio visual of our honourable CM's message. ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଜୀଙ୍କର
ନିହାତି ଭାବରେ ଏଇ ଯୋଉ ବାର୍ତ୍ତା ଯାହା ପ୍ରେଜେଣ୍ଟ କରାଗଲା, ତାକୁ ନେଇକି ଗୋଟିଏ ଅଡିଓ ଭିଜୁଆଲ ରହିଛି। ଏଇ ବାର୍ତ୍ତାରେ, ଏଇ ପ୍ରେରଣାର ବାର୍ତ୍ତାରେ କ'ଣ ଲେଖାଯାଇଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ସେଇଟା ଏକ ଅଡିଓ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ପ୍ରେଜେଣ୍ଟ କରାଯିବ। ଆସନ୍ତୁ ଦେଖିବା।
ଜୟ ଜଗନ୍ନାଥ। ବନ୍ଧୁଗଣ, ସେବା ହିଁ ଶ୍ରେଷ୍ଠ ମାନବ ଧର୍ମ। ସେବା ଜରିଆରେ ହିଁ ଶାନ୍ତି, ଏକତା ଓ ସମୃଦ୍ଧି ଆସିପାରିବ।